ନମସ୍କାର। ବାହାରେ ଥିବା, ଓଡ଼ିଶା ବାହାରେ ଥିବା ଓଡ଼ିଆ ଲୋକମାନଙ୍କ ଭିତରେ ଲକଡାଉନ ମିଆଦ ଓଡ଼ିଶାରେ ବଢ଼ିଯିବା କାରଣରୁ ଟିକେ ଅଧୈର୍ଯ୍ୟପଣ ପରିଲକ୍ଷିତ ହେଉଛି। ମାତ୍ର ସୁରତରେ କେତେ ଓଡ଼ିଆ ଭାଇମାନେ ଯେପରି ଅଧୈର୍ଯ୍ୟପଣ ପ୍ରଦର୍ଶନ କଲେ, ତାହାକୁ ଦେଖି ମୁଁ ବିଶେଷ ଭାବେ ମର୍ମାହତ ହୋଇଛି। ଏକଥା ସତ୍ୟ ଯେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କର ଅନେକ ଅସୁବିଧା ହେଉଛି। ସେମାନଙ୍କର ଅସୁବିଧା ଦୂର କରିବା ପାଇଁ, ସେମାନଙ୍କ ପାଖରେ ଖାଦ୍ୟ ପାନୀୟ ଅନ୍ୟାନ୍ୟ ଆବଶ୍ୟକ ପଦାର୍ଥ ପହଞ୍ଚାଇବା ପାଇଁ ଆମେମାନେ ଯତ୍ପରୋନାସ୍ତି ଉଦ୍ୟମ କରୁଛୁ ଏବଂ ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ, ପ୍ରଶାସନିକ କଳ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂସ୍ଥାର ସମସ୍ତ ଉଦ୍ୟମ ସତ୍ତ୍ୱେ ସେମାନଙ୍କ ପାଖରେ ହୁଏତ ବିଳମ୍ବରେ ପହଞ୍ଚିଛି, କାହା ପାଖରେ ବା କାହାରି ପାଖରେ ପହଞ୍ଚି ନାହିଁ, କିନ୍ତୁ ଅନେକ ଲୋକ ଏହାଦ୍ୱାରା ଉପକୃତ ହୋଇଛନ୍ତି। ଏହି ବ୍ୟବସ୍ଥାଗତ ଅସୁବିଧା କାରଣରୁ ସେମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆମ ପ୍ରଧାନମନ୍ତ୍ରୀ ମଧ୍ୟ କ୍ଷମା ମାଗିଛନ୍ତି। କିନ୍ତୁ ଓଡ଼ିଆ ଭାଇ ଭଉଣୀମାନେ ଯେପରି ଭାବରେ ରାସ୍ତାରେ ଆସିଗଲେ ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ। ଏହାଦ୍ୱାରା ଭବିଷ୍ୟତରେ ନାନାବିଧ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଏତେ ଦିନ ଧରି ଯେଉଁ କଟକଣାକୁ ଅନେକ କଠିନତାର ସହିତ ଲୋକମାନେ ସ୍ୱେଚ୍ଛାରେ ଆଗ୍ରହପୂର୍ବକ ପାଳନ କରିଥିଲେ, ଏହାଦ୍ୱାରା ତାହା ବ୍ୟର୍ଥ ହୋଇଯିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏକଥା ସତ୍ୟ ଯେ ନିଜର ପ୍ରିୟଜନଙ୍କଠାରୁ ଦୂରରେ ରହିଲେ ଏବଂ କଟକଣା ଥିଲେ ମନରେ ଅନେକ ଅଶାନ୍ତି ଆସିପାରେ, କିନ୍ତୁ ଆମମାନଙ୍କୁ ମାନସିକ ସମାଧାନ କରିବାକୁ ପଡ଼ିବ। ଅନ୍ୟଥା ଯେଉଁ ଡାକ୍ତର, ନର୍ସ, ଅନ୍ୟାନ୍ୟ ଷ୍ଟାଫ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଫାର୍ମାସିଷ୍ଟ, ପୁଲିସ ଭାଇ ଭଉଣୀମାନେ, ବିଦ୍ୟୁତ ବିଭାଗର କର୍ମଚାରୀଗଣ, ସଫେଇ କର୍ମଚାରୀଗଣ, ଯେଉଁମାନେ ନିଜର ପ୍ରିୟଜନଙ୍କ ଠାରୁ, ନିଜର ଆତ୍ମୀୟଙ୍କ ଠାରୁ, ନିଜର ପୁଅ ଝିଅ ସ୍ତ୍ରୀ ସ୍ୱାମୀଙ୍କ ଠାରୁ ଦୂରରେ ରହି ମାସ ମାସ ଧରି ଆମକୁ ଆରୋଗ୍ୟ କରିବା ପାଇଁ, ଆମର ନିରାପତ୍ତା ପାଇଁ ନିଜ ଜୀବନକୁ ବିପନ୍ନ କରି ଲାଗିଛନ୍ତି, ସେମାନଙ୍କର ସାଧନା ମଧ୍ୟ ବ୍ୟର୍ଥ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ପରିସ୍ଥିତିରେ ଆମ ସମସ୍ତଙ୍କୁ ଅଧିକ ଗମ୍ଭୀରତା ଏବଂ ସମଜଦାରୀ ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି। ମୁଁ ସେଥିପାଇଁ ସମସ୍ତଙ୍କୁ ନିବେଦନ କରିବି ଯେ ଏକ ବୃହତ୍ତର ଦୃଷ୍ଟିକୋଣରୁ ଏସବୁ ବିଷୟକୁ ବିଚାର କରିବାକୁ ପଡ଼ିବ। ଆମେ ରାସ୍ତାକୁ ଆସିବା ଦ୍ୱାରା ନିଜେ ବିଶୃଙ୍ଖଳ ଆଚରଣ କରିବା ସହିତ ସରକାରୀ ଆଦେଶର ଉଲ୍ଲଂଘନ କରୁଅଛୁ। ଆମ ଦେଶର ପ୍ରଧାନମନ୍ତ୍ରୀ ଯଥାର୍ଥ ସମୟରେ ସାରା ଦେଶରେ ଲକଡାଉନ ଘୋଷଣା କରି ଏହି ବୈଶ୍ୱିକ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସାରା ବିଶ୍ୱରେ ତାର ପ୍ରଶଂସା ହେଉଛି। ପାଇଁ ଅନେକ ପରାକ୍ରମୀ ଦେଶଠାରୁ ଆମମାନଙ୍କର ସ୍ଥିତି ଉନ୍ନତ ଅଛି। ଏହି ପରିସ୍ଥିତିରେ ଆମେମାନେ ବାହାରକୁ ଆସିବା ଦ୍ୱାରା ଏକ ନିନ୍ଦନୀୟ ପରମ୍ପରା ସୃଷ୍ଟି ହେଇଛି। ଏହା ଫଳରେ ସାରା ଭାରତରେ ଓଡ଼ିଆ ଭାଇ ଭଉଣୀମାନେ, ଓଡ଼ିଆ ଜାତି ନିନ୍ଦିତ ହେବାକୁ ଯାଉଛି। ଆମେ କ'ଣ ଏହିପରି ପରିସ୍ଥିତି ସୃଷ୍ଟି କରିବା ଉଚିତ ହେବ କି? ପରବର୍ତ୍ତୀ ସମୟରେ ଓଡ଼ିଆମାନଙ୍କର ବିଶ୍ୱସନୀୟତା ହ୍ରାସ ହେବ ଏବଂ ବାହାରକୁ ଯେଉଁମାନେ କାମ କରିବାକୁ ଆସିବେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୁଁ ସମସ୍ତଙ୍କୁ ଯୋଡ଼ ହାତରେ ନିବେଦନ କରିବି, ଧୈର୍ଯ୍ୟ ବୁଦ୍ଧିମତ୍ତା ପ୍ରଦର୍ଶନ କରିବା, ସଂଯମ ଆଚରଣ କରିବା ଏବଂ ଆମର ସଂଯତ ଆଚରଣ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସଂଯତ ହେବା ପାଇଁ ପ୍ରେରିତ କରିବା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି କରୋନା ଯୁଦ୍ଧରେ ବିଜୟୀ ହେବା ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ଯେଉଁ ସବୁ କଟକଣା ଘୋଷଣା କରିଛନ୍ତି, ସେସବୁ ସଫଳ କରିବା ପାଇଁ ଆମେମାନେ ଯେଉଁଠି ଅଛେ ସେଇଠାରେ ରହିବା ଏବଂ କେବେ ହେଲେ କଟକଣା ନ ଉଠିବା ପର୍ଯ୍ୟନ୍ତ ନିଜ ଘରକୁ ଆସିବାର ବୃଥା ଚେଷ୍ଟା କରିବା ନାହିଁ। ଏହିପରି କିଛି ଲୋକଙ୍କୁ ଅନ୍ୟମାନେ ଠକି କରି ନେଇ ଆସିବା କଥା କହିକରି ପଇସା ନେଇଛନ୍ତି ବୋଲି ମୁଁ ଶୁଣୁଛି। ମୁଁ ସେମାନଙ୍କୁ ନିବେଦନ କରିବି, ସମସ୍ତଙ୍କ ପଇସା ତୁରନ୍ତ ଫେରାଇ ଦିଅନ୍ତୁ, ଅନ୍ୟଥା ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ନିରୀହ ଲୋକଙ୍କୁ ଶୋଷଣ କରିବାକୁ ଆମକୁ କାହାରି ଅଧିକାର ନାହିଁ। ଏହି ବିପତ୍ତି ସମୟରେ ଆମେ କାହାରିକୁ ଏପରି ଶୋଷି ପାରିବା ନାହିଁ। ମୁଁ ପୁଣି ଓଡ଼ିଆ ଭଉଣୀ ଭାଇମାନଙ୍କୁ ନିବେଦନ କରିବି, ସେମାନେ କାହାରି ଠକାମିର କଥାରେ ପଡ଼ନ୍ତୁ ନାହିଁ, କାହା ଦ୍ୱାରା ଠକାମିର ଶିକାର ହୁଅନ୍ତୁ ନାହିଁ। ଯେତେବେଳେ କଟକଣା ଉଠିବ ସେତେବେଳେ ସମସ୍ତେ ଭଲ ଭାବରେ ଜାଣିପାରିବେ। ସେଥିପାଇଁ ସେମାନେ ଆଦୌ ବ୍ୟସ୍ତ ବା ଅଧୈର୍ଯ୍ୟ ହେବାର କୌଣସି କାରଣ ନାହିଁ। ତେଣୁ ମୁଁ ଆଜି ଆପଣମାନଙ୍କୁ ଆସନ୍ତୁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆମେ ସମସ୍ତ କଟକଣା ମାନିବା, ଯେଉଁଠି ଅଛି ସେଇଠି ରହିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ କରୋନା ମହାଯୁଦ୍ଧରେ ବିଜୟୀ ହେବା। ଓଡ଼ିଆ ଜାତିର ସମସ୍ତ ପୂର୍ବଜମାନଙ୍କୁ ସ୍ମରଣ କରିକିରି ଆମେମାନେ ସଂଯତ ଆଚରଣ କରିବା। ନମସ୍କାର।